କୁହନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଜି ଫିଷ୍ଟ ହେଉଛି, ପିଲାଦିନର ଫିଷ୍ଟ ହେଉଛି। ଏଠି କ'ଣ ମୁଁ ସୋରିଷ, ରସୁଣ, ପିଆଜ ବାଟିକି ଥୋଇଛି। ଆମର ଆଜି ପିଲାଦିନର ଫିଷ୍ଟ, ଯେଉଁ ପିଲାବେଳେ ଆଣୁ, ତୁ ଆଳୁ ଆଣେ, ମୁଁ ତେଲ ଆଣିବି, 2 ଟଙ୍କା ଆଣ, ଅଣ୍ଡା ଆଣିବୁ। ଆଜି ଅଣ୍ଡା ହେଉନି ଶନିବାର, କିନ୍ତୁ ଆଜି ପିଲାଦିନର ଫିଷ୍ଟ ମନେ ପଡ଼ିଛି। ଆମେ କଖାରୁ ଡଙ୍କ, ଆଳୁ ଆଉ ସୋରିଷ ବଟା ଦେଇଛୁ। ଆଉ ପଡ଼ିଶାର ଆସିଛି କ'ଣ ଶିମ୍ବ, ଆଳୁ, ଆଉ ଗୋଟେ କ'ଣ ଆସିଛି?
ସାରୁ।
ସାରୁ ଆସିଛି। ଆମର ମିଶିକି ଆଜି ଫିଷ୍ଟ ହେବ, ଏକାଠି ବସିକି ଖାଇବୁ। ଆଜି ଗୋଟେ ପିଲାଦିନର କଥା ମନେ ପଡ଼ିଲା। ସେମିତି ଭାବିନଥିଲୁ, କିନ୍ତୁ ହଠାତ୍ ଠିକ୍ ହେଲା ଯେ ଏମିତି ହେବ ବୋଲି। ମୋ ପୁଅ ତ ସେଗୁଡ଼ା ଖାଇବନି, ମୁଁ ଭାତ, ଡାଲି, ଆଳୁ ଭର୍ତ୍ତା କରିଦେଇଛି। ଆମର କିନ୍ତୁ ରାଇ ହେବ, ମିଶିକିରି ଏଇନା ଚାଲିବ। 5 ଜଣ ବୋଧେ ବସିବୁ ସେ ଫିଷ୍ଟରେ। ଯେ ପିଲାଦିନେ ଏମିତି କରୁଥିଲୁ, ଆମ ଛୁଆ ତ ସେ ସୁଯୋଗ ପାଇନାହାନ୍ତି, ଆମେ ତାଙ୍କୁ ଟିକେ ମନେ ପକେଇଦେବୁ ଆଜି। ଆଉ ତମର ଟିକେ ଆଳୁ ଟିକେ ଆଣ, ଆମେ ଟିକେ ମୁଁ ପାଣି ଦେବି, ତେଲ ଦେବି। ମୋର ଆଜି ସେମିତି ରୋଷେଇ। କଖାରୁ ଡଙ୍କ ଦେଇଛି, ବାରିରେ ଫଳିଥିଲା। ଆଉ କ'ଣ ଦେଇଛି? ସୋରିଷ ଏତିକି ଦେଇଛି। ସେଇତକ ଚାଲିଛି, ମାନେ ଫିଷ୍ଟ ଚାଲିଛି। ବାରିଆଡ଼େ ଆମର କଟା ହେଉଛି। ଅଣା ଆମର ପରିବାଟା ଉଠୁଛି। ଆମର ଶିମ୍ବ ଆଉ ରସୁଣ, ଟମାଟୋ, ଆଉ ଗୋଟେ ଶାଗଟେ ବି ହେବ। ଆମେ ହେଲେ ମାନେ ବାସ୍ନା ଯିବ କି ନାହିଁ ଜାଣିନି, ବିଜ୍ଞାନ ଏତେ ବି ଉନ୍ନତି କରିନି, ଫୋନ୍ ଭିତରେ ବାସ୍ନା ଯିବ, ହେଲେ ଦେଖେଇ ପାରିବୁ। ଆମେ ଖାଇବୁ, ଟାକରା ଫୁଟେଇ ଦେବୁ, ଦେଖିବେ ସମସ୍ତେ ଆଉ ନା। ଆଜି ସେଇ ସିଷ୍ଟମରେ ରୋଷେଇ। ଶାଗ ଏପର୍ଯ୍ୟନ୍ତ ତୋଳା ହେଇନି। ନିଜେ କହିଲା ବେଳେ ଏଠି ବଡ଼ ପାଟି କରୁଛି। ହଁ।
ଏଇଗୁଡ଼ା କ'ଣ କ'ଣ ସବୁ ଅଛି?
କାଲିଆ ହେଉଛି ତ।
ଏଇଟା ହେଉଛି ଶିମ୍ବ, ଏଇଟା ଶିମ୍ବ, ଏଇଟା ଶିମ୍ବ, ଇଏ ଆଳୁ, ସାରୁ, ଆଉ କଖାରୁ ଡଙ୍କ।
କଖାରୁ ଡଙ୍କ,
ଏପଟେ ଅଛି ଧନିଆ ପତ୍ର, ପିଆଜ, ଟମାଟୋ, ରସୁଣ।
ଧନିଆ ପତ୍ର, ଏଇ ମୁଁ ଲଗେଇଛି ଲୋ ଶାଗ, ଧନିଆ ପତ୍ର ଉଠିଛି ବା।
ସୁନ୍ଦର ଫୁଲ ହେଇଛି।
ମଟର ଲଗେଇ।
ଆମର ଫିଷ୍ଟଟି କେମିତି ଲାଗୁଛି ଆପଣ?